ପାରାଦୀପ ଜୟଦେବ ସଦନରେ କ୍ୟାନମାସ୍ ପକ୍ଷରୁ ବିଂଶତମ ଜାତୀୟ ନାଟକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହା ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ପ୍ରତ୍ୟହ ସନ୍ଧ୍ୟା 7ଟାରେ 10 ଦିନ ଧରି 10ଟି ବିଭିନ୍ନ ଭାଷାଭାଷୀ ନାଟକ ମଞ୍ଚସ୍ଥ ହେବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ସନ୍ଧ୍ୟାରେ ହିନ୍ଦୀ ଭାଷାରେ ଭଗବତ କୁକିୟମ ଲକ୍ଷ୍ନୌ, ଦ୍ୱିତୀୟ ଦିନ ଉର୍ଦ୍ଦୁ ଭାଷାରେ ଲମ୍ହୋ କି ମୁଲାକାତ ଜମ୍ମୁ କଳାକାରଙ୍କ ଦ୍ୱାରା, ଓଡ଼ିଆ ଭାଷାରେ ପୁନଶ୍ଚ ଅବଲୋକରା, ଅପେକ୍ଷାରେ ରାମଚନ୍ଦ୍ର, ଅବସର ଭୁବନେଶ୍ୱର କଳାକାରଙ୍କ ଦ୍ୱାରା, ଷଷ୍ଠ ଓ ସପ୍ତମ ସନ୍ଧ୍ୟାରେ ରାଜସ୍ଥାନ ଭୋପାଳ କଳାକାରଙ୍କ ଦ୍ୱାରା ହିନ୍ଦୀ ଭାଷାରେ ପ୍ଲଟ୍ ବେଟର ହାଫ୍, ଅଷ୍ଟମ ସନ୍ଧ୍ୟାରେ ବଙ୍ଗଳା ଭାଷାରେ କୋଲକାତା କଳାକାରମାନଙ୍କ ଦ୍ୱାରା ମେଦିଆ, ନବମ ସନ୍ଧ୍ୟାରେ ଅହମିଆ ଭାଷାରେ ଆସାମ କଳାକାରମାନଙ୍କ ଦ୍ୱାରା ବୋଡ଼ା ରାଜା ଓ ଦଶମ ତଥା ଅନ୍ତିମ ସନ୍ଧ୍ୟାରେ ପାଟନା କଳାକାରମାନଙ୍କ ଦ୍ୱାରା ଅନ୍ଧୋ କି ହାଥୀ ନାଟକ ମଞ୍ଚସ୍ଥ ହେବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ସନ୍ଧ୍ୟାରେ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ ଏହି ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ବନ୍ଦର ଉପାଧ୍ୟକ୍ଷ ଆଶିଷ କୁମାର ବୋଷ, କୋଷ୍ଟଗାର୍ଡର ଡିଆଇଜି ୱାଇକେ ସିଂ, ଇଫ୍କୋ ସାଧାରଣ ପରିଚାଳକ ଜେକେ ପଟେଲ, ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ପ୍ରମୁଖ ଯୋଗଦେଇ କ୍ୟାନମାସ୍ ଦ୍ୱାରା ଆୟୋଜିତ ଏହି ଜାତୀୟ ନାଟକ ମହୋତ୍ସବ ବାସ୍ତବିକ ଅନେକ ଶିକ୍ଷା ଦେବ ବୋଲି ପ୍ରକାଶ କରିଥିଲେ। ବନ୍ଦରର ବରିଷ୍ଠ ଅଧିକାରୀ ଶ୍ରୀମନ ମିଶ୍ର ଏହାକୁ ପରିଚାଳନା କରିଥିଲେ।
ନାଇଁ, ନାଟକ ସମାଜର ଦର୍ପଣ ଆଉ ପ୍ରତିଛବି। ନାଟକ ହିଁ ଲୋକଙ୍କୁ ସଂସ୍କାର ଶିଖାଏ ଏବଂ ସମାଜରୁ କଥାବସ୍ତୁ ଗ୍ରହଣ କରେ ଏବଂ ଲୋକଙ୍କ ଭିତରେ ଏକ ନୂଆ ସଞ୍ଜୀବନୀ ତିଆରି କରେ। 20 ବର୍ଷ ଧରି ପାରାଦୀପରେ କ୍ୟାନମାସ୍ ପ୍ରୟାସ କରି ଆସିଛି ଲୋକମାନଙ୍କ ଭିତରେ ନାଟକର ପ୍ରଚାର ପ୍ରସାର କରିବା ପାଇଁ। ସମଗ୍ର ଭାରତବର୍ଷରେ ବର୍ତ୍ତମାନ ପାରାଦୀପ ଗୋଟେ ମୁଖ୍ୟ ସ୍ଥାନ ହେଇ ରହିଛି ଯେ ନାଟକ ପ୍ରଦର୍ଶନ, ନାଟକ ମଞ୍ଚନ ଏବଂ ନାଟକର ପ୍ରସାର ପ୍ରସାର ପାଇଁ। ପାଞ୍ଚଟି ରାଜ୍ୟ ଏବଂ ଓଡ଼ିଆ ନାଟକ ମଧ୍ୟ ଏଠି ପ୍ରଚାର ହେଉଛି, ମଞ୍ଚସ୍ଥ ହେବ ଆଗାମୀ 10 ଦିନ ଭିତରେ। ତେବେ ନାଟକ ବହୁଳ ଭାବରେ ହେବା ପାଇଁ ଯେଉଁ ଉପାଦାନ ଲୋଡ଼ା, ସେଇଭଳି ଜାଗା ଏଠି ଅଛି, ଇନଫ୍ରାଷ୍ଟ୍ରକ୍ଚର ବା ବ୍ୟବସ୍ଥାପନା ଏଠି ଅଛି। ସେଥିପାଇଁ ଭାରତବର୍ଷର ବିଖ୍ୟାତ ପ୍ରସିଦ୍ଧ ନାଟ୍ୟ ବ୍ୟକ୍ତିତ୍ୱମାନେ ଏଠି ଆସୁଛନ୍ତି ମଞ୍ଚନ କରିବା ପାଇଁ। ମୁଁ ଭାବୁଛି ଆଗାମୀ ଦିନରେ ପାରାଦୀପ ଏକ ନାଟ ମାନଚିତ୍ରରେ ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିବ।
पारादीप पोर्ट जयदेव सदन में कैनमास का नेतृत्व में 20th theatre festival शुरू हो गया। हर साल कैनमास ऑर्गेनाइजेशन करता है। थिएटर आर्ट के लिए बहुत बड़ा सपोर्ट है। हम लोग पारादीप पोर्ट अथॉरिटी के साथ इफ्को, आईओसी, जिंदल, पारादीप म्यूनसिपालिटी, हम सब लोग मिलके इस पर्टिकुलर फेस्टिवल को सपोर्ट कर रहे हैं।
लखनऊ में रहते हैं, लेकिन लखनऊ में भारतेंदु नाट्य एकेडमी एक इंस्टीट्यूट है गवर्नमेंट ऑफ यूपी का, जहाँ से नवाजुद्दीन सिद्दीकी और राजपाल यादव जैसे एक्टर्स भी निकले हैं। वहाँ उस इंस्टीट्यूट का मैं डायरेक्टर रहा हूँ और लखनऊ के अलावा पूरे विश्व में अलग अलग देशों में जाकर इंडिया में, पूरे इंडिया में अपने परफॉर्मेंसेस करता हूँ, प्ले डायरेक्ट करता हूँ। सबसे पहले तो मैं समझता हूँ कि थिएटर को मनोरंजन भी करना चाहिए और साथ साथ कुछ बात भी कहना चाहिए। तो ये इंडियन फिलॉसफी हमारी जो है, जो कि एक तरीके से शरीर और आत्मा दोनों को मिला के, या आप यूँ कह सकते हैं कि हम मन, आपका मस्तिष्क और शरीर दोनों मिला के पर्सनैलिटी बनती है। तो कंप्लीट पर्सन, दोनों एक दूसरे के, आत्मा और शरीर दोनों एक दूसरे के पूरक हैं। किसी को भी हम इग्नोर नहीं कर सकते, दोनों को पूरक मान के चलना पड़ेगा। ये बेकार है या वो बेकार है, ये सोचना कहीं गलत होगा। इस तरह का इसमें संदेश भी है। बाकी और प्रेम का संदेश है, फिलोसफिकल डिस्कशन तो है ही, फिर धर्म के पाखंड का भी जिक्र है कि किस तरह से जो पाखंडी लोग धर्म के नाम पर जो है या अपना लोगों को जो है भ्रमित करते हैं, उस तरह के पाखंडी लोग भी हैं। लेकिन बाद में उनको खुद समझ में आ जाता है कि वो दोनों खुद अधूरे थे।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।